4 ଖଣ୍ଡ କାଠ ଆଉ 2 ଖଣ୍ଡ ବାଉଁଶ, ଚାଲିଛି କୋକେଇ ତିଆରି। ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ଏଭଳି ଲୋକଙ୍କ ସେବାରେ ଲାଗିଛନ୍ତି ରାଉରକେଲାର ଏହି ବୃଦ୍ଧା, ନା ରାଜୁ ତୁରୀ। ଘର ପଡ଼ୋଶୀ ଝାଡ଼ଖଣ୍ଡରେ ହୋଇଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି ଏଠାରେ କୋକେଇ ତିଆରି କରି ପେଟ ପୋଷୁଛନ୍ତି ରାଜୁ। ପରିଣତ ବୟସରେ ଏବେ ବଡ଼ ପୁଅ ତାଙ୍କୁ କାମରେ ସାହାଯ୍ୟ କରୁଛନ୍ତି। ଏମିତିକି ତାଙ୍କଠାରୁ କୋକେଇ ନେବା ପାଇଁ ରାଉରକେଲା ସହ ବାହାରୁ ମଧ୍ୟ ଗ୍ରାହକ ଆସୁଥିବା ସେ କହିଛନ୍ତି।
62 में तो राइड हुआ था। राइड के बाद आए तो देखते तो डेड बॉडी के लिए आदमी परेशान हो रहा है। तो हम खटिया बनाने गांव में जानते थे, तो यहाँ आके हम शुरू किए। उड़ीसा मिल बंद हो गया, लकड़ी मिलना बंद हो गया। तब आदमी परेशान होने लगा कि कैसे बॉडी उठाएगा हम लोग, बांस का बनाओ, तब बांस बनाने लगा। अभी कहाँ कहाँ से आदमी आते हैं बनने ये लेने के लिए।
ଆଉ ମୋ ବାପାଠୁ ଶିଖିଛି ଆଜ୍ଞା। ମୋ ବାପା ଆଉଠୁ କା ଶିଖିଥିଲି, ମୋ ବାପା ତା ମୁଁ ଶିଖିଲି ତାଠୁ। ଆଉ ଆମେ ସକାଳୁ ହେଲ୍ପ, ଆମର ସକାଳୁ ସନ୍ଧ୍ୟା ବେଳେ ଗୋଟେ ବେଳେ ସମୟ ନାହିଁ ଆମର ଆଜ୍ଞା। ଦେଖ, ସବୁ ମିଶେଇକି 350 ଟଙ୍କା ନେଉଛନ୍ତି ଆମର ବାପା। ଆଉ।
ରାଜୁଙ୍କୁ ଏବେ ପ୍ରାୟ 70 ବର୍ଷ। ନିକଟରେ ଏକ ଆକ୍ସିଡେଣ୍ଟରେ ରାଜୁଙ୍କ ଏକ ଗୋଡ଼ ଅକାମୀ ହୋଇଯାଇଛି। ତଥାପି କୋକେଇ ତିଆରି କରିବାରେ କେବେ ବି ପଛଘୁଞ୍ଚା ଦେଉନାହାନ୍ତି ରାଜୁ। ତାଙ୍କ ଏଭଳି କାମ ପାଇଁ ଆଖପାଖ ଲୋକ ମଧ୍ୟ ତାଙ୍କୁ ଢେର ପ୍ରଶଂସା କରନ୍ତି। ଏବେ ରାଜୁଙ୍କ ପାଇଁ ଦୁଃଖର କାରଣ ପାଲଟିଛି ସେ କୋକେଇ ତିଆରି କରୁଥିବା ସ୍ଥାନ ନିକଟରେ ହେଉଥିବା ସପିଂ ମଲ୍। ମଲ୍ ତିଆରି ହେଲେ ତାଙ୍କ ଦୋକାନକୁ ଭଙ୍ଗାଯିବ। ତେଣୁ ସେ କୁଆଡ଼େ ଯିବେ ଆଉ କେଉଁଠାରେ କୋକେଇ ତିଆରି କରିବେ ସେ ନେଇ ଚିନ୍ତାରେ।
अभी मार्केट कॉम्प्लेक्स है वो बन रहा है बहुत बड़ा, ये जब बन जाएगा तो आप लोग यहाँ
तो भगाएगा हम लोग को, बंद कर देगा काम, हम बंद कर देगा। जगह नहीं देगा तो बंद कर देगा, जगह देगा तो दूर में, दूर में हम जाने आने नहीं सकेंगे। इसी जगह अगर एक तो दुकान बना के दे देगा, बोलेगा पब्लिक लोग, तो हम ये बनाते रहेंगे और नहीं तो बंद कर देंगे।
ହଁ, ଓଡ଼ିଶାରେ ତ ନାହିଁ ଏମିତି ଶୁଣିଛି, କିନ୍ତୁ ରାଉରକେଲାରେ କେଉଁଠି ବି ନାହିଁ। ଇଏ ହିଁ ଜଣେ କରନ୍ତି ବନାବନି। ଆପଣ ସକାଳେ ଖୋଜନ୍ତୁ, ସନ୍ଧ୍ୟାବେଳେ ଖୋଜନ୍ତୁ କିମ୍ବା ରାତିରେ ଆସନ୍ତୁ ନିଅନ୍ତୁ, ଇଏ ସଦାବେଳେ ଏଭେଲେବୁଲ୍ ରହୁଛନ୍ତି ଆଉ ଦେଉଛନ୍ତି ଜିନିଷ ସୁବିଧା ପୂର୍ବକ ଲୋକ ପାଇପାରୁଛନ୍ତି।